ନମସ୍କାର, ମୁଁ ଗୀତା, ପପୁ ଗୀତା ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କରୁଛି। ତ ମୁଁ ଏବେ ଗାଧେଇକି ଆସିଛି, ତ ଯାଉଛି ଏବେ ପୂଜା କରିବି। ପୂଜା କରିସାରିଲା ପରେ ମଞ୍ଜା ରୋଷେଇ କରିବି। ଚାଲନ୍ତୁ ଦେଖିବା। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଏବେ ଚାଲ ଭିଡ଼ିଓ ପୂଜା ଷ୍ଟାର୍ଟ କରିବି। ପୂଜା ସରିଲା ପରେ ଆପଣଙ୍କ ସହ ଦେଖାହେବି। ପୂଜା କଲା ପରେ ଆପଣଙ୍କ ସହ ଦେଖାହେବି। 11ଟା ବା 10, 11ଟା 5 ହେଲାଣି। ତେବେ ମୁଁ ପୂଜା ସରିଲା, ମୁଁ ଏବେ ଚା ଟିକେ ପିଉଛି। ଚା ଟିକେ ସରିଲା ପରେ ଯିବି। ସେଥିପାଇଁ ମୁଁ ଡାଲି ଭାତ ବସେଇଦେଲି। ତାପରେ ଯାଉଛି, ଏବେ ଯାଉଛି ଲୁଗାପଟା ଶୁଖେଇବା କାମ ଅଛି। ଲୁଗାପଟା ଧୋଇକି ଥୋଇଛି, ତାକୁ ଏବେ ଶୁଖେଇବି ଏ ରସିରେ। ତ ଏବେ ମୋର ଲୁଗା ଶୁଖିବା ସରିଗଲା। ଏବେ ଦେଖିବା ତପୁ କଣ କରୁଛି। କଣ ହେଲା, କଣ ହେଲା, କଣ ହେଲା? ଚାଲ ଖେଳୁ। ତ କୁନୁ ତାକୁ ଛାଡିକି ଯାଉଥିଲା, ଖେଳିବନି ବୋଲି ସେଥିପାଇଁ କାନ୍ଦୁଛି। ତ ଏବେ ଯାଉଛି ଫାଇନାଲି ମଞ୍ଜା ହିଁ କାଟିବି। ମଞ୍ଜା କାଟିବି କାଟିବି କେତେ ସବୁ କାମରେ ମୁଁ ମଞ୍ଜା କାଟି ପାରେନି। ଚାଲନ୍ତୁ କଦଳୀ ମଞ୍ଜା କାଟିବା। ତ ବାବୁ ଏଠି ଗେମ୍ ଖେଳୁଛି। ବାବୁ, ସେତିକି ଗେମ୍ ଖେଳ। ଏଇ ଦେଖି ମୁହଁଟା ଦେଖି, ହୁଲିଆ ସବୁବେଳେ ଖାଲି ଗେମ୍ ଖେଳେ।
ନ୍ୟୁ ଗେମ୍ଟା ନା ରୋ ଫିରୋର।
ହୁଁ, ପିଲା ଡାଉନଲୋଡ କରିବାକୁ କହିଦଉନ ସମସ୍ତଙ୍କୁ ନହେଲେ।
ନାଇଁ, ଏଟା ଆମର ଆମେ ଆଡଭର୍ଟାଇଜମେଣ୍ଟ କରୁନୁ। ନୋଟ ଫଟୋ not. ତ ମମି ଏବେ ଦେଖନ୍ତୁ ମଞ୍ଜା ଛଡ଼ଉଛି।
କହିନି। ତ ଏବେ ମୋ ମଞ୍ଜା ଷ୍ଟାର୍ଟ ହେଇଗଲା କାଟିବାଟା।
ଏ ଯୋଉ ତୋର ଯୋଉ ପକଉଛ, ଏଟା ଖାଇ ହବନି?
ଏଇଟା କଣ ଖାଆନ୍ତି?
ତ ମୁଁ ଜାଣିନି ମଞ୍ଜାରେ କଣ କଣ ଖାୟାଯାଏ, କଣ ନ ଖାୟାଯାଏ। ମମି ତାର ଜାଣିଛି, ସେ ତାର କରୁଛି। ଦାନ୍ତରେ କାମୁଡି ଛିଡେଇ ଦଉନୁ।
ସେଟା ବି ମାଙ୍କଡ଼। ଏଇଟା କୋଉ ଦାନ୍ତ ଜାଣିପାରୁନି ତ। ଏ ବାପାରେ!
ସେ ଯେଡେ ଟାଣ ହେଇଛି, ସେ ବ୍ଲେଡ ଟା ତାର ଯୋଉ ଅଛି ପନିକିଟା, ହେଇଟା ଉଡିକି ପଳେଇବ କୁଆଡେ। ସେ ଯେଡେ ଟାଣ ଅଛି।
ଆହୁରି ଗୋଟେ ଛାଡି ପାରୁନି।
ବାପଲ, ପରସ୍ତ ଉପରେ ପରସ୍ତ, ପରସ୍ତ ଉପରେ ପରସ୍ତ।
କଣ ଗୋଟେ କଦଳୀ ଗଛକୁ କହିଥିଲେ।
ତ ପନିକିରେ ଦାଢ ନଥିଲା, ତ ଦାଢ କରିବା ପାଇଁ ମମି ଯାଇଛି ଦାଢୁଆ ଜିନିଷ ଧରିବା ପାଇଁ, ସରି, ଆଣିବା ପାଇଁ, ଯୋଉ ଦାଢ କରନ୍ତି। ତ ମମି ଏଟା ଧରିକି ଆସି ଦାଢ କରିବା ପାଇଁ।
ମତେ ଘଷା ପଥରରେ ଦାଢ ଆସୁନି।
ତା ମୁହଁ ଟିକେ ଦେଖନ୍ତୁ।
ଦେଖି, ହଁ।
ଦାଢ ହେଇଗଲା। ଦେଖିବା ନା କେମିତି କଟିବ। ଆହା!
ସାଲା।
କଷ କଷ ମସ୍ତ କଟୁଛି ତ।
ଏଇଗା ଦେଖିବା।
ଏଇଟା କଣ?
ଏଇଟା ହଉଛି ତା ସୂତା, ଏଥିରେ ଆମେ ଲୁଗା ପିନ୍ଧୁଛେ।
ହଁ, ଏଇଟା ତ କପାରୁ ବାହାରେ।
ଏଇଥିରେ ଆମେ ଲୁଗା ପିନ୍ଧୁଛେ, କଟନ ଲୁଗା।
ଓହୋ, ଏଇଟା କଟନଟା ନା କପାରେ?
ସିଲିକ ଲୁଗା।
ଓ, କପାରେ କଟନ ବାହାରୁଛି, ଏଥିରେ ସିଲିକ ବାହାରୁଛି ନା? ମୁଁ ଟିକେ ଧରିବି।
ଧରିବୁ ତ, କଣ ଅଛି?
ଏ ନାଇଁ।
ଆହୁରି ସରୁ ବାହାରିବ, ଆହୁରି ସରୁ ବୋଲି ବାହାରିବ।
मैं कॉटन लूंगा मम्मी, मेरे को ये दे दिया। सॉरी, हिंदी को, सॉरी सॉरी, माफ करना, गलती से इधर उधर बोल देता हूँ। ତା କଟନ କଟିଗଲା। କାଇଁ?
ଦହନ ଦଉଛି।
हाथ तो आया लेकिन मुंह ना लगा। अरे वाह!
ଗୁଳା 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 ଗୁଳା, ହଁ, हो गया।
ୱାଓ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଏଇଟା କଦଳୀର ମଞ୍ଜା।
ଏଇଟା କଦଳୀ ମଞ୍ଜା? मेरे को लगा ଆଉ କଣ ମଞ୍ଜା ନା କଣ।
ମଞ୍ଜାର, କଦଳୀର ମଞ୍ଜା ତ ଏଇଟା।
ଏ ଛାଡୁନି କଣ? ये मेरे हाथ ନାଇଁ, ଛାଡ଼ିଦେଲା।
ଗୟା।
ଏ ଦେଖ, ରିଙ୍ଗ ରିଙ୍ଗ ମୋର ତଳେ ପଡିଗଲା, ଫୋପାଡ଼ି ଦେବା। ଦେଖ, ବହୁତ ବଢିଆ। ମୋର ଫେଭରେଟ ଜିନିଷ ତାହେଲେ ମଞ୍ଜା ହେଇଗଲା।
କାଇଁ?
ଫୋନ।
ଏଇଗୁଡ଼ା ମତେ ହାତରେ ଲାଗିଲେ ଭଲ ଲାଗୁନି।
ତାହେଲେ ମତେ ଦେଇଦଉନୁ, ମୁଁ ହାତରେ ଲଗେଇଦେବି।
ନେ, ବାବୁ, ଥୋଇଦେ ନହେଲେ କ୍ୟାମେରା।
ଓଇ ଓଇ, କେମିତି ଗନ୍ଧ, ଗେଣ୍ଡୁ ଫୁଲ ଭଳିଆ ବାସ୍ନା ହଉଛି, ବାସ୍ନା ହଉଛି। ତ ମମି ହାତରେ ବ୍ୟାଣ୍ଡେଜ ମରା ହେଲା।
ବାଧ୍ୟରେ ୟାକୁ ମାରିକି ରଖିବାକୁ ପଡିବ।
ତ ଦେଖନ୍ତୁ, ଲାଷ୍ଟ ବେଳକୁ ମମିର ହାତ କେମିତି ହବ।
ଓ, ହାତ କଣ ଯାଉଛି, ଏତେ ବଡ ଭାରିଟା ଯେ ଆଦେହରେ ଖାଲି ପାଣି ନା ଆଉ କଣ?
କଣ ଭାରି? ଦେଖି କେତେ ଭାରି। ଆ ଡମ୍ବଲ।
ହଲଉଛୁ ନା?
ନାଇଁ, ହଲୁନି ଅଧିକ।
ହଲଉନୁ।
ନାଇଁ, ଅଧିକ ହଲୁନି।
ତୁ ଥୋଇ ଦଉନୁ ଟିକେ।
କୋଉଠି?
ଥୋଇଛି, ଥୋଇ।
କଣ ପାଇଁ?
ବ୍ୟାକ୍ କର, ବ୍ୟାକ୍ କର। ସୂତାଟା ମୋ ହାତ ଫୁଲ ହେଇଯାଇଛି, ହାତ କଟିଗଲା ନା, ହାତ କଟିଗଲା। ଦେଖୁନୁ, ଅକ ମାରୁଛି, ମୁଁ ବ୍ୟାଣ୍ଡେଜ। ଆ ମମି, ଆ ହାତ ଆ। ସେମିତି। ହଁ, ଦଉଛି ଦଉଛି। ଗଲୁ ମାର।
ସାଇଡ ସାଇଡ।
ତମେ ସବୁ ଆଗରୁ କୋଉଠି ଥିଲ?
ତମେ ଟିକେ ଦିଆଯିବ, ରୁହ।
ଆଉ ବାହାରିବନି।
ମତେ ଦିଅ ପ୍ଲିଜ।
ପ୍ଲିଜ, ରହ ଟିକେ, ରହ, ବାହାରିବ, ଆହୁରି ବାହାରିବ, ଆହୁରି ବାହାରିବ, ରୁହ। ମୋର ଗ୍ୟାସଟା ବନ୍ଦ କରିକି ଆସିବି।
କେ ମୁଁ?
ତୁ ବନ୍ଦ କରୁଛୁ ଗ୍ୟାସ? ତୋତେ କିଏ କହୁଛି ଗ୍ୟାସ୍ ବନ୍ଦ କରିବୁ?
କେହି କହୁନାହାନ୍ତି, ମୁଁ ତ ବନ୍ଦ ହିଁ କରିବି।
ଗଲୁ ବାବୁ, ବନ୍ଦ କରିଛୁ ଗ୍ୟାସ୍। ଯାଉନୁ, ଗ୍ୟାସ୍ ବନ୍ଦ କରିବୁ। ତ ମୁଁ ଏବେ ମଞ୍ଜାର ପ୍ରସ୍ତୁତି କରିସାରିଲିଣି, ମଞ୍ଜା ବେସର କରୁଛି, ହେଇ ଆସିଲାଣି। ଦେଖନ୍ତୁ, ଏଇଟା ହେଉଛି ମଞ୍ଜା ତରକାରୀ ବନେଇବା ପାଇଁ ମୁଁ ରେଡ଼ି କରୁଛି ମସଲା। ଆଳୁ ବି ପକେଇବି ତା ସାଙ୍ଗରେ। ତ ମୋର ମଞ୍ଜା ରୋଷେଇ ବି ଶେଷ ହେଇଗଲା। ତ ମୋର ଏବେ ତପୁ ଶୋଇପଡ଼ିଲାଣି, ତାଙ୍କ ବାବା ବି ଡ୍ୟୁଟି ପଳେଇଲେଣି। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର। ତ ଆମ ଭିଡ଼ିଓକୁ ନିହାତି ଭାବରେ ଏନ୍ଜୟ କରିବେ। ଭିଡ଼ିଓକୁ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଲାଇକ୍ କରନ୍ତୁ, କିଛି ଅସୁବିଧା ଥିଲେ କମେଣ୍ଟ ମଧ୍ୟ କରନ୍ତୁ। ନମସ୍କାର, ରହୁଛୁ।